ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଓଡ଼ିଶା ବିଜନେସ୍ ଜୋନ୍ରୁ ମୁଁ ସମୀର ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ମୁଁ ଅନଲାଇନ୍ ବିଜନେସ୍ ଆଇଡ଼ିଆ ଉପରେ କାମ କରିବା ବା ସିରିଜ୍ ଆରମ୍ଭ କରିବା ଭିତରେ ବି ଏ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣୁଛି, କାରଣ ଆପଣମାନେ ବହୁଳ ମାତ୍ରାରେ ମୋତେ ଏଇ ମେସେଜ୍ କରୁଛନ୍ତି ଯେ କି କେମିତି ଗୋଟେ ବିଜନେସଟାକୁ ଷ୍ଟାର୍ଟ କରିପାରିବେ। ଆଉ ମୁଁ ଜାଣିଛି ଯେ ଅନଲାଇନ୍ ମେଥଡ଼କୁ ମୋର ଭାଇ ଓ ଭଉଣୀମାନେ ସେତେ ରିସିଭ୍ କରୁନାହାନ୍ତି। ତଥାପି ମୁଁ ଅନଲାଇନ୍ ସିରିଜ୍ ମଧ୍ୟରେ ଏଇ ଟାଇପ୍ର ଭିଡ଼ିଓ ଗୋଟେ ଗୋଟେ ଆଣିବି। ଦର୍ଶକ ବନ୍ଧୁ, ଆପଣଙ୍କ କମେଣ୍ଟ ଅନୁସାରେ ମୁଁ ତ ବହୁତ ଗୁଡ଼ିଏ ବିଜନେସ୍ ଆଇଡ଼ିଆ ଦେଉଛି, ଆପଣମାନେ ଦେଖୁଛନ୍ତି ନିଶ୍ଚୟ, ମୁଁ ଜାଣିପାରୁଛି। କିନ୍ତୁ ଲାଇଫ୍ରେ କୌଣସି ବିଜନେସ୍କୁ ଇମ୍ପ୍ଲିମେଣ୍ଟ କରୁନାହାନ୍ତି, କାମରେ ଆଣୁନାହାନ୍ତି। କାମରେ ଆଣିଲେ ତ ତାହାର ଫାଇଦାଟା ଆପଣମାନେ ଜାଣିପାରିବେ। କାମଟାକୁ ଷ୍ଟାର୍ଟ କଲେ, ଯେକୌଣସି ବିଜନେସ୍କୁ ଷ୍ଟାର୍ଟ କଲେ ସେଥିରେ ପ୍ରୋବ୍ଲେମ୍ ଆସିବ ହିଁ ଆସିବ। ଆଉ ଯଦି ପ୍ରୋବ୍ଲେମ୍ ଆସୁଛି, ତାର ଅଟୋମେଟିକାଲି ସଲ୍ୟୁସନର ରାସ୍ତା ଖୋଲିଯିବ। ଆପଣ ତ ଷ୍ଟାର୍ଟ କରନ୍ତୁ। ଷ୍ଟାର୍ଟ କଲେ ହିଁ ନିଜେ ଜାଣିପାରିବେ ଏ ବିଜନେସ୍ର ଗ୍ରୋଥ୍ କେତେ, ଏ ବିଜନେସ୍ର ଇନକମ୍ କେତେ, ଏ ବିଜନେସ୍ର ପ୍ରଫିଟ୍ କେତେ। ତା ସହିତ ପ୍ରୋବ୍ଲେମକୁ ଫେସ୍ କରି କରି ଗୋଟେ ଏମିତି ଷ୍ଟେଜକୁ ପଳେଇ ଆସିବେ, ଯାହାଦ୍ୱାରା ଆପଣ ଗୋଟେ ସେଟେଲ୍ଡ ବିଜନେସମ୍ୟାନରେ ପରିଣତ ହେଇଯିବେ। ଏଥିରେ ସମୟ ଦରକାର, ଏଥିରେ ପରିଶ୍ରମ ଦରକାର, ଏଥିରେ ନିଜକୁ ଖଟିବା ଦରକାର। ଦର୍ଶକ ବନ୍ଧୁ, ଆପଣମାନେ ଏ ଭିଡ଼ିଓ ଦେଖୁଛନ୍ତି ମାନେ ଆପଣମାନେ ନିଶ୍ଚୟ ଇନକମ୍କୁ ଜେନେରେଟ୍ କରିବା ପାଇଁ ବା ଇନକମ୍ ପାଇଁ ଏ ଭିଡ଼ିଓ ଦେଖୁଛନ୍ତି। ଯଦି ଆପଣମାନେ ପରିଶ୍ରମ କରିବାକୁ ଇଚ୍ଛୁକ, ଷ୍ଟାର୍ଟିଂରୁ ଯେକୌଣସି ବିଜନେସ୍ କରନ୍ତୁ ବା କାହା ପାଖରେ ଯାଇକି ଜବ୍ କରନ୍ତୁ, ଖଟିବାକୁ ତ ପଡ଼ିବ। ଯଦି ଏଇ ଟାଇପ୍ର ବିଜନେସ୍ ଆଇଡ଼ିଆକୁ ରିସିଭ୍ କରୁଛନ୍ତି, ମୁଣ୍ଡରେ ଏଇଟା ବାନ୍ଧି ରଖନ୍ତୁ, ଯାହାକି ଆମେ ପରିଶ୍ରମ ନ କଲେ କେଉଁଠି ବି ଅର୍ଥ ଇନକମ୍ କରିପାରିବା ନାହିଁ। ତ ଏଠି ଏ ମାର୍କେଟରେ ବା ଏ ଜାଗାରେ ଆପଣଙ୍କୁ ନିହାତି ପରିଶ୍ରମ କରିବାକୁ ପଡ଼ିବ। ଯଦି ପରିଶ୍ରମ କରିବାକୁ ମାନେ ଇଚ୍ଛୁକ ଅଛନ୍ତି, ତାହେଲେ ଏ ବିଜନେସ୍ ଆଇଡ଼ିଆ ଆପଣଙ୍କୁ କେଉଁ ଜାଗାରେ ନେଇକି ପହଞ୍ଚିବ, ସେଇଟା ସମୟ ହିଁ ମାନେ ଆପଣଙ୍କୁ ଜଣାଇ ପାରିବ। ଆଉ ସେତେବେଳେ ମୋତେ ଜଣାଇ ପାରିବେ ଯେ ଏ ବିଜନେସ୍ ଆଇଡ଼ିଆରେ ଦମ୍ କେତେ। ଦର୍ଶକ ବନ୍ଧୁ, ଆପଣଙ୍କ କହିବା ଅନୁସାରେ ତଥାପି ଆପଣମାନଙ୍କ ପାଇଁ ପାଞ୍ଚଟି ଟିପ୍ ଧରିକି ଆସିଛି, ପାଞ୍ଚ ପ୍ରକାର ବିଜନେସ୍ ଆଇଡ଼ିଆ ନେଇକି ଆସିଛି ଆପଣମାନଙ୍କ ପାଇଁ। ଆପଣ ଗାଁରେ ରହି, ଘରେ ରହି ଏ ବିଜନେସକୁ ବହୁତ ଭଲ ଭାବରେ କରିପାରିବେ। ଏଥିରେ କେମିତି କରିବେ, ସେଲ୍ କେମିତି ହେବ, ପ୍ରଫିଟ୍ ମାର୍ଜିନ୍ କ'ଣ, ଆପଣ ସବୁ ଜାଣିପାରିବେ। କିନ୍ତୁ ଲାଇଫରେ ପରିଶ୍ରମ କରିବା ଶିଖନ୍ତୁ। ଯେକୌଣସି ଆଇଡ଼ିଆକୁ ଦେଖୁଛନ୍ତି, ଯେଉଁଟା ବି ଆପଣଙ୍କୁ ପସନ୍ଦ ଲାଗୁଛି, ସେଇଟାକୁ ଲାଇଫରେ ଇମ୍ପ୍ଲିମେଣ୍ଟ କରନ୍ତୁ, ସେ ବିଜନେସକୁ ଷ୍ଟାର୍ଟ କରନ୍ତୁ। ଯେକୌଣସି ବିଜନେସ୍ କରୁଛନ୍ତି ଆପଣମାନେ, ଆପଣ ଜାଣି ରଖନ୍ତୁ, ଯେକୌଣସି ବିଜନେସ୍ ବି କରିବେ ବା ନିଜେ ନିଜ ଆଇଡ଼ିଆରେ ଯେଉଁ ବି ବିଜନେସ୍ କରୁଛନ୍ତି, ଇନିସିଆଲ ଷ୍ଟେଜରେ ଆପଣଙ୍କୁ କଷ୍ଟ ପଡ଼ିବ ହିଁ ପଡ଼ିବ। ସେଇ କଷ୍ଟଟା ଧୀରେ ଧୀରେ ଅଭ୍ୟାସରେ ପରିଣତ ହେଇଗଲେ ଆପଣଙ୍କୁ ସେଇଟା ନିଜର କାମ ବୋଲି ବା ନିଜର ପାରିଶ୍ରମିକ ବୋଲି ସେଇଟା ବ୍ୟବହାର କରନ୍ତୁ। ଆପଣ ସିମ୍ପଲି ନିଜେ ଚିନ୍ତା କରନ୍ତୁ ଯେ କି ଏତେ ଗୁଡ଼ାଏ ବିଜନେସ୍ ଆଇଡ଼ିଆ ଭିତରୁ ମୁଁ କ'ଣଟା ଇମ୍ପ୍ଲିମେଣ୍ଟ କରୁଛି। ଆପଣ ସାଧାରଣତଃ ଆପଣଙ୍କ ପକେଟରେ ଥିବା ମୋବାଇଲରେ ଆମାଜନରେ ସର୍ଚ୍ଚ କରିକି ଦେଖନ୍ତୁ, ଏ ବେଗୁନିଆ ଦାନ୍ତକାଠି କେତେ ଟଙ୍କାରେ ବିକ୍ରି ହେଉଛି, ଏଇ ଯେଉଁ ଗୋବରର ଘଷି ତିଆରି କରୁଛନ୍ତି କେତେ ପଇସା ମାନେ ବିକୁଛନ୍ତି, ଖତ କେତେ ଟଙ୍କାରେ ବିକୁଛନ୍ତି, ମାଟି, ସିମ୍ପଲି ମାଟି ସିମେଣ୍ଟ ଅଖାରେ ଅଧ ଅଖା 100 ଟଙ୍କା ମୂଲ୍ୟରେ ମିଳୁଛି। ଖତ ଯେଉଁଟାକୁ ଗୋବର ଖତ ଗାଁ ଗହଳିଠୁ ଆରମ୍ଭ କରି ଟାଉନରେ ରାସ୍ତାଘାଟରେ ମିଳୁଛି, କିନ୍ତୁ ସିଟି ମାନଙ୍କରେ ଲୋକମାନେ ଉଠେଇକି ଘରକୁ ନେବା ପାଇଁ ପସନ୍ଦ କରନ୍ତିନି। କିନ୍ତୁ ଏଠି ସେଇ ଖତ ମୂଲ୍ୟ 30 ଟଙ୍କାରେ ବିକ୍ରି ହେଉଛି, କିଲୋ 30 ଟଙ୍କା। ଆମାଜନରେ ଦେଖନ୍ତୁ, ଏଇ ଯେଉଁ ବେଗୁନିଆ ଦାନ୍ତକାଠି ବା ମୁତୁରି ଦାନ୍ତକାଠି, ସରି, ଏଇ ଯେଉଁ ଦାନ୍ତକାଠି, ବେଗୁନିଆ ଦାନ୍ତକାଠି ହଉ ବା ମୁତୁରି ଦାନ୍ତକାଠି ହଉ, କେତେ ପ୍ରାଇଜରେ ମିଳୁଛି। ଏଇ ଗୋବରର ଯେଉଁ ଘଷି, ତାର ପାଞ୍ଚଟିର ମୂଲ୍ୟ 200 ଟଙ୍କା। ସାଧାରଣତଃ ମୋର ଦର୍ଶକ ଭାଇ ଓ ଭଉଣୀମାନେ, ଆପଣମାନେ ଜାଣିପାରୁଥିବେ, ଏଠି ଲୋକ ମାଟି, ଗୋବର ଖତ, ଘଷି ଆଉ ଦାନ୍ତକାଠି ବିକିକି ଏଠି ଇନକମ୍ କରିପାରୁଛନ୍ତି। ଯଦି ଏଇଭଳିଆ ବିଜନେସ୍ ଆଇଡ଼ିଆକୁ ନେଇକି ଲାଇଫରେ ଆମେ ଇମ୍ପ୍ଲିମେଣ୍ଟ କରିବା, ତ ଇନକମ୍ କ'ଣ ପାଇଁ ନ କରିପାରିବା? ଆଉ ସମୟ କାହାର ନଷ୍ଟ ନ କରି ଆଜିର ବିଜନେସ୍ ଆଇଡ଼ିଆ ଉପରେ ଆପଣ ମାନେ ଜାଣନ୍ତୁ ବା ଫୋକସ୍ କରନ୍ତୁ ବା ନିଜ ଲାଇଫରେ ଯଦି ପସନ୍ଦ ଲାଗୁଛି, ନିଜ ଲାଇଫରେ ଇମ୍ପ୍ଲିମେଣ୍ଟ କରନ୍ତୁ। ଯଦି ଏତିକି ରିକ୍ୱେଷ୍ଟ କରିବି ଦର୍ଶକ ବନ୍ଧୁ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଅଧିକରୁ ଅଧିକ ସେୟାର କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓର ଟପିକ୍ ଉପରକୁ ଆମେ ଯିବା। ଦର୍ଶକ ବନ୍ଧୁ, ପ୍ରଥମେ ମୁଁ ଆପଣଙ୍କୁ କହିବି ଯେ ଗାଁରେ ରହି ବା ଘରେ ରହି, ଆପଣ ଯେଉଁଠି ବି ରହୁଛନ୍ତି, ଯଦି ଏ ବିଜନେସ୍ କରନ୍ତି, ତାହେଲେ କେତେ ବଡ଼ ବିଜନେସ୍ କ୍ରିଏଟ୍ କରିପାରିବେ। ସାଧାରଣତଃ ଗାଁ ଗହଳିରେ ଘରେ ଘରେ ମୁଢ଼ି ଦେଖିବାକୁ ପାଉଥିବେ, ମୁଢ଼ି ବ୍ୟବହାର କରୁଥିବେ, ଚାରେ ଖାଉଥିବେ, ସକାଳେ ଟିଫିନରେ ଖାଉଥିବେ, ଇଭିନିଂରେ ଟିଫିନରେ ଖାଉଥିବେ। ଗାଁରେ ସେ ସୁଯୋଗ ଅଛି, ଯାହାକି ଘରେ ବା ବାଡ଼ିରେ ଆମେ ମୁଢ଼ି ପ୍ରିପେୟାର କରିପାରୁଛେ ନିଜ ପାଇଁ। କିନ୍ତୁ ସିଟିରେ ଏହା ବହୁଳ ବ୍ୟବହାର ସତ୍ତ୍ୱେ କିନ୍ତୁ ଏଠି ତାର ପ୍ରିପାରେସନ୍ ପାଇଁ ରାସ୍ତା ହିଁ ନାହିଁ। ଯଦି ସିମ୍ପଲି ଆପଣ ଘରେ ମୁଢ଼ି ପ୍ରିପାରେସନ୍ କରି ଏଇ ଟାଇପ୍ର କିଲିକିଆ ବା 5 କିଲିକିଆ ପଲିଥିନ୍ରେ ମୁଢ଼ି ପ୍ୟାକିଂ କରିକି ମାର୍କେଟରେ ଲଗାଉଛନ୍ତି, ତାହେଲେ ଗୋଟେ ବଡ଼ ବିଜନେସକୁ ଜେନେରେଟ୍ କରିପାରିବେ ଅତି କମ୍ ମୂଲ୍ୟରେ। ଏଇ ଟାଇପ୍ର ମୁଢ଼ି, ଏଇ ଟାଇପ୍ର ଜରି ପାଉଚରେ ମୁଢ଼ି ବିକ୍ରି ହେଉଥିବା ଆପଣମାନେ ନିଶ୍ଚୟ ଦେଖିଥିବେ। ଏଇ ଟାଇପ୍ର କଲର୍ ଜରି ତ ନୁହେଁ, ଏଇ ଟାଇପ୍ର 2 କିଲିଆ, 5 କିଲିଆ ପ୍ଲେନ୍ ଜରିରେ ମୁଢ଼ି ପ୍ୟାକିଂ କରିକି ମାର୍କେଟରେ ଆଭେଲେବୁଲ୍ ହେଉଛି, ମାର୍କେଟରେ ବିକ୍ରି ଚାଲିଛି। ଯଦି ଏ ବିଜନେସ୍ ଆଇଡ଼ିଆକୁ ଆପଣମାନେ ନିଜର କରିପାରୁଛନ୍ତି, ତାହେଲେ ଆପଣମାନେ କେତେ ବଡ଼ ବିଜନେସକୁ କ୍ରିଏଟ୍ କରିପାରିବେ। ଆଉ ଟିକେ ଯଦି ଡେଭଲପ୍ ଆଇଡ଼ିଆକୁ ନେଇକି ଆସିବେ, ମୁଢ଼ି ଯେଉଁମାନେ ବି କିଣୁଛନ୍ତି, ସେ ପାଉଚରୁ କିଣନ୍ତୁ ବା ଗାଁରେ ବା ଘରେ ଘରେ ଯେଉଁ ଗାଡ଼ି ଦ୍ୱାରା ଆଣିକି ଦେଇ ଯାଉଛନ୍ତି, ତାଙ୍କୁ ସ୍ୱତନ୍ତ୍ର ଗୋଟେ ଜାର୍ରେ ଷ୍ଟୋରେଜ୍ କରିକି ରଖିବାକୁ ପଡ଼ୁଛି, କାରଣ ନହେଲେ ବାହାରେ ରଖିଦେଲେ ସେ ସିପିଯାଏ। ଯଦି ଆପଣମାନେ ଜରି ପ୍ୟାକିଂ ସହିତ ଏଇ ଟାଇପ୍ର 5 କିଲିଆ ମାନେ ଜାର୍, 5 କିଲିଆ ଜରିରେ ମୁଢ଼ି, ଏଇ 5 କିଲିଆ ଯଦି ଆପଣ ବଲ୍କରେ ଅର୍ଡ଼ର କରୁଛନ୍ତି, 5 ଟଙ୍କାରୁ 7 ଟଙ୍କା ପର୍ ବଟଲ୍ ପଡ଼ୁଛି। ଯଦି ଏଇ ବଟଲ୍ ସାହାଯ୍ୟରେ, ହ୍ୟାଣ୍ଡେଲ୍ ଥିବା ବଟଲ୍ ସାହାଯ୍ୟରେ ମୁଢ଼ି ପ୍ୟାକିଂ କରିକି ଆପଣମାନେ ସିଟିରେ ଜରି ପ୍ୟାକିଂ ଆଉ ଜାର୍ ପ୍ୟାକିଂ କରିକି ବିକୁଛନ୍ତି, ତାହେଲେ ଆପଣ 3 ମାସ କରନ୍ତୁ, ଏହାର ରେଜଲ୍ଟ ଜାଣିପାରିବେ। ମାନେ ଏଇଟା ଗୋଟେ ଏତେ ବଡ଼ ବିଜନେସ୍ ସିଟିରେ ପାଲଟିଛି, ଆପଣ ଚିନ୍ତା ବି କରିପାରିବେନି। ସପ୍ତାହକୁ ଥରେ, ମାସକୁ ଚାରିଥର, ଆଉ ରେଷ୍ଟ ଦିନ ମୁଢ଼ି ପ୍ରିପେୟାର କରନ୍ତୁ, 2 ଦିନ ପ୍ୟାକିଂ କରନ୍ତୁ, ସଟରଡେ ସଣ୍ଡେ ଯଦି ସିଟି ମାର୍କେଟରେ, ଟାଉନ୍ ମାର୍କେଟରେ ଆପଣ ଖାଲି ଦୋକାନୀକୁ ଦୋକାନୀ ବୁଲି ଦେଇକି ଯାଉଛନ୍ତି, ଆପଣ ଏତେ ଅର୍ଡ଼ର ପାଇବେ ଯାହାକି ଆପଣମାନେ ଅର୍ଡ଼ରକୁ ଫୁଲଫିଲ୍ କରିପାରିବେ ନାହିଁ। ସିଟିରେ ଏତେ ମାତ୍ରାରେ ମୁଢ଼ିର ବିଜନେସ୍ ଖାଲି ପଡ଼ିଛି। ଏଇଟା ଥିଲା ମୁଢ଼ିର ବିଜନେସ୍ ଆଇଡ଼ିଆ। ସେକେଣ୍ଡରେ ଯିବା, ଆଉ ଦୁଇଟି ଜିନିଷ କହିବି, ଗୋଟେ ସିମିଆ ଆଉ ଗୋଟେ ପାସ୍ତା। ଯଦି ଗୋଟେ ସିମିଆ ଆଉ ପାସ୍ତାକୁ ଆମେ ପ୍ୟାକିଂ କରିକି ମାର୍କେଟରେ ଦେଉଛେ, ତାହେଲେ ଏଥିରେ କେତେ ପ୍ରଫିଟ୍ ମାର୍ଜିନ୍ ଅଛି ବା ଏ ବିଜନେସଟାକୁ କେମିତି କ୍ରିଏଟ୍ କରିପାରିବା? ଦର୍ଶକ ବନ୍ଧୁ, ଯଦି ଆପଣ ମାଲଗୋଦାମ ଯାଇ ସିମିଆ ଆଉ ପାସ୍ତା କିଣୁଛନ୍ତି, ତାହେଲେ ଆପଣଙ୍କୁ 5 କିଲିଆ ପକେଟରେ ମିଳିବ। 5 କିଲିଆ ସିମିଆ ହଉ ବା 5 କିଲିଆ ପାସ୍ତା ହଉ, ଗୋଟେ 5 କିଲିଆ ୱେଟ୍ରେ ମିଳିବ, ଯାହାର ମୂଲ୍ୟ 250 ଟଙ୍କାରୁ ଆରମ୍ଭ କରି 300 ଟଙ୍କା ପର୍ଯ୍ୟନ୍ତ। 5 କିଲୋ ସିମେଇ ଯଦି ଆଣୁଛନ୍ତି, 250 ଟଙ୍କାରୁ 300 ଟଙ୍କା ମଧ୍ୟରେ ପଡ଼ିବ। ପାସ୍ତା ବି ଯଦି ଆଣୁଛନ୍ତି, ସେଇ 250 ଟଙ୍କାରୁ 300 ଟଙ୍କା ମଧ୍ୟରେ ଆସିବ। ଯଦି ସିମ୍ପଲି ଆକୁ ଆଣି 200 ଗ୍ରାମର ପ୍ୟାକେଟ୍ କରି ଆପଣ ମାର୍କେଟରେ ଲଗାଉଛନ୍ତି, ଗାଁରେ ହଉ ବା ଟାଉନରେ ହଉ, ସାଧାରଣତଃ ଏଇ ଟାଇପ୍ର 200 ଗ୍ରାମର ଜରି ପ୍ୟାକିଂ ଜରି, ଆକୁ ଯଦି ମାର୍କେଟରୁ କିଣିବେ, ୟାର କିଲୋ ହେଉଛି 250 ଟଙ୍କା। ଏଥିରୁ ବହୁତ ପିସ୍ ବାହାରିଥାଏ, ବହୁତ ପିସ୍ ବାହାରିଥାଏ। ଯଦି 200 ଗ୍ରାମର ଓଜନ କରି ସିମେଇରେ 200 ଗ୍ରାମର ସିମେଇ ପ୍ୟାକେଟରେ ପ୍ୟାକିଂ କରି ସେଥିରେ ଗୋଟେ 5 ଟଙ୍କିଆ ଅମୁଲ ପୁରେଇବେ, 200 ଗ୍ରାମର ଓଜନ କଲେ 5 ଟଙ୍କାର ଅମୁଲ ଦେଲେ, ତାହେଲେ ଆପଣ କେତେ ପଇସା ପ୍ରଫିଟ୍ ମାର୍ଜିନ୍ କରୁଛନ୍ତି? ସେଇଭଳି ପାସ୍ତାର ପ୍ରଫିଟ୍ ମାର୍ଜିନ୍ ଟିକେ ଆପଣ କାଲକୁଲେସନ୍ କରିପାରିବେ। ମୁଁ ସିମେଇରେ ଦେଖାଉଛି ବା ପାସ୍ତାର ଯେକୌଣସି ବି ଆଇଟମ୍ ଦେଖନ୍ତୁ, ପ୍ରାଇସ୍ ସେମ୍। 200 ଗ୍ରାମ ଯଦି 300 ଟଙ୍କାରେ ଆମେ ହାଏଷ୍ଟ ମାନରେ କିଣୁଛେ, ପରଚେଜ୍ କରୁଛେ ହାଏଷ୍ଟ 300 ଟଙ୍କାରେ, ତାହେଲେ 5 କିଲୋକୁ 300 ଟଙ୍କା ହେଲେ କିଲୋକୁ 60 ଟଙ୍କା ପଡ଼ିଲା।
ତାହେଲେ 100 ଗ୍ରାମକୁ 6 ଟଙ୍କା। 200 ଗ୍ରାମର ପାସ୍ତା ହଉ ବା ସିମିଆ ହଉ, ଯଦି ପ୍ୟାକିଂ କରୁଛନ୍ତି, 6 6 12 ଟଙ୍କା ପଡ଼ିଲା 200 ଗ୍ରାମକୁ। 5 ଟଙ୍କାର ଦେଲେ, 5 ଟଙ୍କାର ଦେଲେ ଗୋଟେ ଅମୁଲର ପ୍ୟାକେଟ୍ ହଉ, ଯଦି ସିମିଆର ପ୍ୟାକେଟ୍ କରୁଛନ୍ତି, ଗୋଟେ 5 ଟଙ୍କିଆ ଅମୁଲର ପ୍ୟାକେଟ୍ ଦେଲେ ବା ଯଦି ପାସ୍ତା ପ୍ୟାକେଟ୍ କରୁଛନ୍ତି, ଗୋଟେ 5 ଟଙ୍କିଆ ପାସ୍ତା ମସଲାର ପୁରେଇ ତାକୁ ପ୍ୟାକିଂ କଲେ, ତାହେଲେ 200 ଗ୍ରାମ ପ୍ୟାକେଟ୍ର କଷ୍ଟ କେତେ ଆସିଲା? ଇଏ ହେଲା 12 ଟଙ୍କା ପ୍ରଡ଼କ୍ଟ। ଗୋଟେ ଅମୁଲ ପ୍ୟାକେଟ୍ ହଉ ବା ଗୋଟେ ପାସ୍ତା ମସଲାର ପ୍ୟାକେଟ୍ ହଉ, ତାର ମୂଲ୍ୟ ହେଉଛି 5 ଟଙ୍କା। ଯଦି ହାଏଷ୍ଟ କଷ୍ଟରେ ଆମେ କାଲକୁଲେସନ୍ କରାଯାଏ, 12 5 17, ପ୍ୟାକେଜିଂ ଆଉ ଆପଣଙ୍କର ୱେଜେସ୍ 3 ଟଙ୍କା ଯଦି ବି ଆପଣ କାଲକୁଲେସନ୍ କରନ୍ତି, ଆପଣଙ୍କର 20 ଟଙ୍କା ଭିତରେ ସବୁ ଜିନିଷ ଶେଷ। ତାହେଲେ ମାର୍କେଟରେ ଆପଣ 200 ଗ୍ରାମ ଅମୁଲ ହଉ, ସରି, 200 ଗ୍ରାମ ପାସ୍ତା ହଉ ବା 200 ଗ୍ରାମର 200 ଗ୍ରାମ ପାସ୍ତା ହଉ କି ଯାହା ବି ଆଉ ଆପଣ କିଣୁଛନ୍ତି, 200 ଗ୍ରାମର ପାସ୍ତା ହଉ ବା ତାର ମୂଲ୍ୟ ଆପଣମାନେ ମାର୍କେଟରେ ସିମିଆ କ୍ଷୀରିର, ସିମେଇର 200 ଗ୍ରାମ ପ୍ୟାକେଟ୍ ବା ପାସ୍ତାର 200 ଗ୍ରାମ ପ୍ୟାକେଟ୍ ଆପଣ ଯାହା ବି କିଣନ୍ତୁ, ତାହା 35 ଟଙ୍କାରୁ 40 ଟଙ୍କାରୁ ଏବଭ ପଛକେ, ତାଠୁ କମ୍ ନାହିଁ। ତାହେଲେ ଆପଣଙ୍କର ଗୋଟେ ସିମେଇ 200 ଗ୍ରାମର ପ୍ୟାକେଟ୍ ହଉ ବା ପାସ୍ତା 200 ଗ୍ରାମର ପ୍ୟାକେଟ୍ ହଉ, ଆପଣଙ୍କର ଖର୍ଚ୍ଚ, ୱେଜେସ୍ ସହିତ ଖର୍ଚ୍ଚ 20 ଟଙ୍କା ଭିତରେ ଆସିଲା, ସେଲ୍ ଡବଲ୍। ତ ଏଠି ଏହାର ପ୍ରଫିଟ୍ ମାର୍ଜିନ୍ କେତେ ଆପଣମାନେ ଜାଣିପାରୁଥିବେ। ଦର୍ଶକ ବନ୍ଧୁ, ଆପଣଙ୍କୁ ଆଇଡ଼ିଆ ଦେଇପାରିବୁ, ପରିଶ୍ରମ କରିବାର ଦାୟିତ୍ୱ ଏଠି କେତେ ବଡ଼। ଆପଣମାନେ ଏଇଠି ବସି ବସି ତିନୋଟି ବିଜନେସ୍ ଆଇଡ଼ିଆ, ଯେଉଁଟାକି ଡେଲି ଲାଇଫରେ ବ୍ୟବହାର କରାଯାଉଛି। ଗୋଟେ ହେଲା ମୁଢ଼ି ବିଜନେସ୍। ମୁଢ଼ି ବିଜନେସ୍ କରିବେ ତ ଲାଇଫରେ ଆଉ କୌଣସି ବିଜନେସ୍ ପୁରା ଟୋଟାଲ ଫ୍ୟାମିଲି ଇନଭଲ୍ଭ ହେଇ କରିପାରିବେ। ମାସକୁ 50,000ରୁ 60,000ରୁ ଉର୍ଦ୍ଧ୍ୱ ପଛକେ ଇନକମ୍ ହେବ, ତାଠୁ କମ୍ ନାହିଁ। ଇନିସିଆଲ ଷ୍ଟେଜରେ କଷ୍ଟ ଅଛି, ଆପଣଙ୍କୁ ପରିଶ୍ରମ ଅଛି। ଗୋଟେ ଥର ରାସ୍ତା ପାଇଗଲେ, ଗୋଟେ ଥର ଆପଣଙ୍କର କଷ୍ଟମର ବେସ୍ ହେଇଗଲେ, ଏ ବିଜନେସଟା ଆପଣଙ୍କୁ ନିଜର ଖେଳ ଭଳିଆ ଲାଗିବ, ୟାଠୁ ଅଧିକ କିଛି ନାହିଁ। ଖାଲି ପରିଶ୍ରମ କରିବା ପାଇଁ ବା ଗୋଟେ ଷ୍ଟାର୍ଟ କରିବା ପାଇଁ ହିମ୍ମତ ରଖନ୍ତୁ, ଷ୍ଟାର୍ଟ କରନ୍ତୁ, ବିଜନେସକୁ ରନ୍ କରନ୍ତୁ, ପ୍ରଫିଟ୍ ଅଟୋମେଟିକ୍ ଆପଣ ଜାଣିପାରିବେ। ପ୍ରଥମେ ଜାଣିଲେ ମୁଢ଼ି ବିଜନେସ୍, ତାପରେ ସିମେଇ ବା ପାସ୍ତା ବିଜନେସ୍। ଯଦି ୟାଠାରୁ ଅଧିକ କିଛି ଇଜି ୱେରେ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ମୋ କାପାସିଟି ଭିତରେ ଯେଉଁଟା ଅଛି ବା ମୋ ରେଞ୍ଜ ଭିତରେ ଯେଉଁଟା ଅଛି, ମୁଁ ଯେଉଁଟାକି ଆପଣଙ୍କୁ ସାହାଯ୍ୟ କରିପାରିବି, ଯଦି ଆପଣମାନେ ଫିନାଇଲ୍ ହଉ, ଟମାଟୋ ସସ୍ ହଉ ବା ଚାଉମିନ ହଉ ବା ଆଚାର ହଉ, ଯଦି ଆକୁ ନେଇ ନିଜ ଏରିଆରେ ହୋଲସେଲିଂ ରେଟ୍ରେ ନେଇ ନିଜ ଏରିଆରେ ବିଜନେସ୍ କରିବାକୁ ଚାହୁଁଛନ୍ତି, ତ ମୋ ସାଙ୍ଗେ ଯୋଗାଯୋଗ କରିପାରିବେ। ଆଉ ଥରେ କହି ରଖୁଛି, ଫିନାଇଲ୍ ହଉ, ଟମାଟୋ ସସ୍ ହଉ ବା ଚାଉମିନ ହଉ, ଯଦି ଆକୁ ନେଇ ଆପଣମାନେ ନିଜ ଏରିଆରେ ଗୋଟେ ହୋଲସେଲିଂ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି ବା ହୋଲସେଲ୍ ପ୍ରାଇଜ୍ରେ ନେଇ ନିଜ ଏରିଆରେ ସେଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏ ବିଜନେସ୍କୁ ଷ୍ଟାର୍ଟ କରିପାରିବେ। ଦର୍ଶକ ବନ୍ଧୁ, ଏଠି ଖାଲି ଗୋଟିଏ ଷ୍ଟେପ୍ ଯଦି ଆପଣ ଆଗକୁ ନେଉଛନ୍ତି, ଯେକୌଣସି ବିଜନେସ୍ ଆଇଡ଼ିଆକୁ ହଉ, ଯେକୌଣସି ବିଜନେସ୍ ଆଇଡ଼ିଆକୁ ଗୋଟିଏକୁ ଧରନ୍ତୁ ଆଉ କାମ କରିବା ଆରମ୍ଭ କରନ୍ତୁ, ଅଟୋମେଟିକାଲି ଆପଣ ଦିନେ, 2 ଦିନ, 5 ଦିନ ବା ମାସେ, 2 ମାସ କରିଦିଅନ୍ତୁ, ଗୋଟେ ହାବିଟେଡ଼ ହେଇଯିବେ। କାମ କରିବାକୁ ଗୋଟେ ହାବିଟ୍ ଆସିଯିବ, ମୋର ଡ୍ୟୁଟି ବୋଲି ଆପଣ ଜାଣିପାରିବେ। ସେତେବେଳେ ଯାଇକି ଏଥିରେ ପ୍ରଫିଟ୍ କ'ଣ ବା ମୁଁ କେତେ ପରିଶ୍ରମ କଲେ କେତେ ପ୍ରଫିଟ୍ ମାର୍ଜିନ୍ କରିପାରିବି ଆଉ ଏ ବିଜନେସକୁ କେମିତି ଗୋଟେ ଷ୍ଟାଣ୍ଡ କରିପାରିବି। ମୁଁ ପ୍ରଥମରୁ କହିସାରିଛି, ଯେକୌଣସି ବିଜନେସକୁ ଆସନ୍ତୁ, ସେ ବିଜନେସରେ ଇନିସିଆଲ ଷ୍ଟେଜରେ ବା ବିଜନେସରେ ପରିଶ୍ରମ କରିବାକୁ ନିଜକୁ ପଡ଼ିବ ହିଁ ପଡ଼ିବ। ଆଉ ଯଦି ପରିଶ୍ରମ କରିପାରୁଛନ୍ତି, ତାହେଲେ ସେ ପରିଶ୍ରମର ମୂଲ୍ୟ ଆପଣଙ୍କୁ ହିଁ ମିଳିବ, ଆପଣ ଘରବାଲାଙ୍କୁ ହିଁ ମିଳିବ, ଆପଣ ଖୁସିରେ ଆଉ ଶାନ୍ତିରେ ରହିପାରିବେ। ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ କହି ରଖୁଛି, ମୁଁ ପୁଣି ଥରେ କହି ରଖୁଛି, ଯଦି ଆପଣ ପରିଶ୍ରମ କରିବାକୁ ଇଚ୍ଛା ମାନେ ଇଚ୍ଛୁକ ଅଛନ୍ତି, ତାହେଲେ ଏଇ ଯେଉଁ କହିଲି, ମୁଢ଼ି ବିଜନେସ୍ ହଉ, ପାସ୍ତା ବିଜନେସ୍ ହଉ, ସିମିଆ ବିଜନେସ୍ ହଉ ବା ହୋଲସେଲିଂ ବିଜନେସ୍ ହଉ, ଇଏ ରହିଲା ଇଣ୍ଡିଭିଜୁଆଲି ଆପଣ ଏ ତିନିଟି ବିଜନେସ୍ ନିଜେ ଷ୍ଟାର୍ଟ କରିପାରିବେ। ଯଦି ମୋ ଦ୍ୱାରା, ମୋ ସାହାଯ୍ୟରେ ଆପଣ ଆଉ କିଛି ବିଜନେସ୍ ବା ଇଜି ୱେରେ କରିବାକୁ ଚାହୁଁଛନ୍ତି, ତାହେଲେ ମୋ ଠାରୁ ଫିନାଇଲ୍ ନେଇ, ମୋ ଠାରୁ ନୁହେଁ, ମୋ ଯୋଗାଯୋଗ ଦ୍ୱାରା, ଆମର ତ ପ୍ରମୋସନାଲ୍ ଭିଡ଼ିଓ ବା ବିଜନେସ୍ ଆଇଡ଼ିଆ ଉପରେ ଆମେ ଭିଡ଼ିଓ କରିଥାଉ। ଏଇ ପ୍ରମୋସନାଲ୍ ଭିଡ଼ିଓ ଆଉ ବିଜନେସ୍ ଆଇଡ଼ିଆ ଭିତରେ ମୋ ସାଙ୍ଗରେ ଯେଉଁ ଭାଇମାନେ କଣ୍ଟାକ୍ଟରେ ଅଛନ୍ତି, ସେମାନଙ୍କଠାରୁ ଫିନାଇଲ୍ ହେଉ, ଟମାଟୋ ସସ୍ ହେଉ ବା ଚାଉମିନ୍ ହେଉ, ଆଜିକାଲି ଚାଉମିନ୍ର ଗାଁ ନାହିଁ, ଟାଉନ୍ ନାହିଁ, ବହୁଳ ବ୍ୟବହାର ଅଛନ୍ତି। ମାନେ ଫାଷ୍ଟଫୁଡ଼୍ ତ ଯେକୌଣସି ଜାଗାରେ ଚାଲୁଛି ହିଁ ଚାଲୁଛି। ଲୋକମାନେ ଟିଫିନରେ ହେଉ, ମର୍ଣ୍ଣିଂର ଟିଫିନ୍ ହେଉ ବା ସନ୍ଧ୍ୟାରେ ଟିଫିନ୍ ହେଉ, ଛୁଆମାନେ ଚାଉମିନ୍ ଖାଇବାକୁ ପସନ୍ଦ କରୁଛନ୍ତି। ମାନେ କହିବାକୁ ଗଲେ ଚାଉମିନ୍ର ବି ବହୁଳ ବ୍ୟବହାର ଅଛି, ଟମାଟୋ ସସ୍ର ବି ବହୁ ବ୍ୟବହାର ଅଛି, ଆଉ ଘରେ ଘରେ ତ ଫିନାଇଲ୍ ୟୁଜ୍ କରୁଛନ୍ତି। ଇଏ ଯେଉଁ ମାନେ ଜିନିଷ ଗୁଡ଼ାକ କହିଲି, ମୁଁ ଆପଣଙ୍କୁ ହୋଲସେଲ୍ ମୂଲ୍ୟରେ ଯୋଗାଇ ଦେଇପାରିବି। ଆପଣ ସେଠୁ ହୋଲସେଲ୍ ମୂଲ୍ୟରେ ନେଇ ଆପଣ ଗୋଟେ ନିଜ ଏରିଆରେ ବିଜନେସକୁ ଷ୍ଟାର୍ଟ କରିପାରିବେ। ମୁଁ କିନ୍ତୁ ସବୁବେଳେ ଏଇଟା କୁହେ, ନିଜେ କ୍ରିଏଟିଭିଟି ହେଉ, ନିଜେ ତିଆରି କରି ନିଜର ଗୋଟେ ଭଲ ବିଜନେସକୁ ଷ୍ଟାର୍ଟ କରନ୍ତୁ। ଏତିକି ମୁଁ ଆଜି କହି ମୋ ଭିଡ଼ିଓଟିକୁ ଷ୍ଟପ୍ କରୁଛି ଏବଂ ବନ୍ଦ କରୁଛି। ଏତିକି କହିବି ଯେ ଦର୍ଶକ ବନ୍ଧୁ, ଯଦି ମୋର କୌଣସି କଥା ଆପଣଙ୍କୁ ହାର୍ଡ଼ ଲାଗିଥାଏ, ହାତ ଯୋଡ଼ି ମୋତେ କ୍ଷମା କରିଦିଅନ୍ତୁ। ମୁଁ ହାତ ଯୋଡ଼ି ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛି। ମୁଁ ଯାହା ବି କହୁଛି, ଗୋଟେ ମୋର ଭିଓର ଭାଇର ଭଲ ପାଇଁ କହୁଛି, ଉନ୍ନତି ପାଇଁ କହୁଛି। ମୁଁ ଚାହେଁ ମୋର ଭାଇ, ମୋର ବା ଭଉଣୀ ଯେଉଁମାନେ ମୋତେ ଦେଖୁଛନ୍ତି, ସେମାନେ ଭଲରେ, ଖୁସିରେ, ଶାନ୍ତିରେ ରୁହନ୍ତୁ। ଏତିକି କହିକି ମୋ ଭିଡ଼ିଓଟିକୁ ବନ୍ଦ କରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କର ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।